ରାୟଗଡ଼ା ସହରର କଂଗ୍ରେସ କର୍ମୀମାନେ କେନ୍ଦ୍ରୀୟ ଜିଏସ୍ଟି ଏବଂ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଏବଂ ରାୟଗଡ଼ା ମଣ୍ଡଳ କର ବିଭାଗ ଭବନ ଘେରାଉ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ବିଜେପି ସରକାରଙ୍କ ନୀତି ନିୟମ ଦୋଷାରୋପ କରି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳର ବିଧାୟକ ଏବଂ ଦଳୀୟ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଣ୍ଡ୍ରାକା ଏବଂ ବିଷମକଟକ ବିଧାୟକ ସତ୍ୟଜିତ ହିକକା ଏବଂ ଗୁଣୁପୁର ବିଧାୟକ ନୀଳମାଧବ ଗମାଙ୍ଗ ଏବଂ ଦଳର ପ୍ରମୁଖ ନେତାମାନେ ଜିଏସ୍ଟି ଭବନ ସମ୍ମୁଖରେ ଏକତ୍ରିତ ହୋଇ ସନ୍ଧ୍ୟା ପ୍ରାୟ 4ଟା ସମୟରେ ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରର ଓ ରାଜ୍ୟ ସରକାରଙ୍କ ଉପରେ ବିଭିନ୍ନ ପ୍ରକାର ନାରାବାଜି କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।